ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଇମ୍ୟୁନିଟି ବୁଷ୍ଟର କାଢ଼ା। ତ ଏବେ ୱିଣ୍ଟର ସିଜନ୍ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ କାଶ, ଥଣ୍ଡା। ତ ଏଇ କାଢ଼ା କାଶ ଥଣ୍ଡା ରୋକିବାରେ ଆମକୁ ବହୁତ ହେଲ୍ପ କରିଥାଏ ଆଉ ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇଥାଏ। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ବାଉଲରେ ପାଣି ନେବା। ସେଥିରେ ଗୋଟା ଡାଲଚିନି, ଗୋଟା ଗୋଲମରିଚ ଆଉ କିଛି ଲବଙ୍ଗ ପକାଇବା। ତାପରେ ତୁଳସୀ ପତ୍ରକୁ ଧୋଇକି ପକାଇବା। ତାପରେ ଅଦା ଗୋଟେ ଛେଚିକି ପକାଇବା। ପାଣିକୁ କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ପାଣି ଫୁଟି ଆସିଲେ ସେଥିରେ ବିଟ୍ ସଲ୍ଟ ପକାଇବା। ପାଣିକୁ ଆଉ କିଛି ସମୟ ପାଇଁ ଫୁଟେଇବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଏଇଟା କାଢ଼ା ଆମର ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ଜାଲିରେ ଏହାକୁ ଛାଣି ନେବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଥଣ୍ଡା ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ମହୁ ମିଶାଇବା ଆଉ ତାକୁ ପିଇବା। ଏଇଟା ଥଣ୍ଡା କାଶ କମେଇବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ବି ଶୀତ ଦିନେ ଏଇଟା କରି ପିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ଜୟ ଜଗନ୍ନାଥ।